ବନ୍ଧୁକ ଛାଡ଼ି ଗୋଲାପ ନେଲେ ଦୁର୍ଦ୍ଦଶ ନିଖିଲ ଓ ଇନ୍ଦୁ ସହ 15 ମାଓବାଦୀ। ଅସ୍ତ୍ର ତ୍ୟାଗ ପାଇଁ ସାଥୀ କମ୍ରେଡଙ୍କୁ ବି ଅପିଲ। ଓଡ଼ିଶା ପୋଲିସର ଦମ୍ଭୋକ୍ତି, ମାଓମୁକ୍ତ ଭାରତ ଅଭିଯାନକୁ ବଡ଼ ସଫଳତା। ସରେଣ୍ଡର ପରେ ଲାଲ ସଦସ୍ୟଙ୍କ ଘର ବାହୁଡ଼ା ଅପେକ୍ଷାରେ ପରିବାର। ତୁଳସୀରେ ନାଟକ କମ୍, ଯାତ୍ରା ବେଶୀ। ପାଉଣା ନେଣଦେଣକୁ କଳାକାର ସାଇ ସତ୍ୟଜିତ ପଣ୍ଡା ଓ ନାଣ୍ଡୁଙ୍କ ମଧ୍ୟରେ ବଢ଼ିଲା ବିବାଦ, ଥାନାରେ ମାମଲା। ତେଣେ ଖଣ୍ଡଗିରି ଯାତ୍ରା ମହୋତ୍ସବ ମଝିରୁ ଷ୍ଟେଜ୍ ଛାଡ଼ିବାରୁ ସାଇ ପାୟଲ ଯୋଡ଼ିଙ୍କ ବିରୋଧରେ କମିଟିର ଏତଲା। ଆଉ ଲଢ଼ିବିନି ନିର୍ବାଚନ। ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ମନ୍ତବ୍ୟକୁ ନେଇ ହଲଚଲ ରାଜ୍ୟ ରାଜନୀତି। କହିଲେ, ଆର ବର୍ଷକୁ 60 ହୋଇଯିବ, ଯୁବ ନେତୃତ୍ୱଙ୍କୁ ବାଟ ଛାଡ଼ିବି। ଅଚାନକ ବିଭୂତିଙ୍କ ନିଷ୍ପତ୍ତିକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ବିଜେଡି କଲା କଟାକ୍ଷ। ବିଭୂତିଙ୍କ ବିକଳ୍ପ କିଏ, ଆରମ୍ଭ ହେଲା ଅଙ୍କକଷା। ଥମୁନି ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ସସ୍ପେନ୍ସ। ପତ୍ନୀ ରଞ୍ଜିତାଙ୍କ ପରେ ସମାନ କଥା ଦୋହରାଇଲେ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ଭୁଲ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲକୁ ଦୋଷ। ହେଲେ ଅଭିଯୋଗକୁ ଖଣ୍ଡନ କରିଛି ମେଡିକାଲ କର୍ତ୍ତୃପକ୍ଷ। ଆଦିବାସୀ ଇଲାକା ରାଇରଙ୍ଗପୁରରୁ ରାଇସିନା ହିଲ୍ କେମିତି ପଥ ଥିଲା କଣ୍ଟକିତ, ଭରି ରହିଥିଲା ଘାତ ଓ ପ୍ରତିଘାତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷ କାହାଣୀକୁ ନେଇ ତିଆରି ଚାଲିଛି ଡକ୍ୟୁମେଣ୍ଟାରୀ ଫିଲ୍ମ। ଶିମିଳିପାଳରେ ହୋଇଛି ସୁଟିଂ। ଫଟାଫଟ କ୍ରିକେଟ ମହାସମର ଟି20 ବିଶ୍ୱକପ୍ ଆରମ୍ଭ। ୟୁଏସ୍ଏ ଡିଫେଣ୍ଡିଂ ଚାମ୍ପିୟନ ଭାରତ, ଖେଳିବେନି ବୁମରା। ତେଣେ କଲମ୍ବୋରେ ଉଦ୍ଘାଟନୀ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ହରାଇଲା ପାକିସ୍ତାନ।